ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପାଣିପାଗ ବିଭାଗର ଯାହା ସୂଚନା ରହୁଛି, ଆଜିଠାରୁ ବର୍ଷାର ପରିମାଣ କମିବ। ତେବେ 3-4 ତାରିଖ ପରଠାରୁ ପୁଣି ବର୍ଷାର ପରିମାଣ ବଢ଼ିବ। ବଙ୍ଗୋପସାଗରରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହିଛି। ଏହାର ପ୍ରଭାବରେ 4 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଛି। ଏନେଇ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ଆଲର୍ଟ କରିଛି। ଜୁନ୍ରେ ହୋଇଥିବା ନିଅଣ୍ଟିଆ ବର୍ଷାକୁ ଜୁଲାଇରେ ଭରଣା କରିବ ବୋଲି ଆକଳନ କରାଯାଉଛି।
ଆଜି ମଧ୍ୟ ବି ବର୍ଷାର ସମ୍ଭାବନା ରହୁଛି, କାରଣ ଜଳୀୟ ବାଷ୍ପ ରହିଛି। ଯେଉଁ ଟେମ୍ପରେଚର ବଢ଼ିବ, ସେ ବି ଆଫ୍ଟରନୁନ୍ରେ 2ଟା 30, 3:30 ବା 3ଟା 3:30 ପରେ ବି କେଉଁ କେଉଁ ଜାଗାରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ହେବ। ଥରେ ବର୍ଷା ଷ୍ଟାର୍ଟ ହେଇଗଲେ ସେ କଣ୍ଟିନ୍ୟୁଟି ରହିବ, କାରଣ ଜଳୀୟ ବାଷ୍ପ ଫ୍ଲୋ କଣ୍ଟିନ୍ୟୁଅସ୍ ରହିଛି। ଯଦି ବର୍ଷା ଫଳରେ ଜଳୀୟ ବାଷ୍ପ ଅପସରି ଯାଏ, ପୁଣି ଫିଲ୍ଅପ୍ ହେଇଯିବ ଜଳୀୟ ବାଷ୍ପ, ଯେଉଁ ୱିଣ୍ଡ ଫ୍ଲୋ ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ। ସେଥିପାଇଁ ବର୍ଷା ରହିବ। 2 ତାରିଖ ରାତି ବା 3 ତାରିଖରେ ବର୍ଷା ଟିକେ ଅଧିକା ହେଇପାରେ, ଯେଉଁଟାକି ଖୋର୍ଦ୍ଧା, କଟକ, ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ଏ ନେଇକରି ସମ୍ବଲପୁର ହେରିକା ସେ ପକେଟରେ ବର୍ଷା ରହିବ। ପୁଣି 7 ତାରିଖ ବି ଗୋଟେ ଘୂର୍ଣ୍ଣିବଳୟ ହେବାର ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ସେଥିରେ ମଧ୍ୟ ବର୍ଷା ରହିବ। ସେମିତି ଆପଣଙ୍କର ଦକ୍ଷିଣ ଓଡ଼ିଶା ଯେଉଁ ରହିବ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ତା ଛଡ଼ା ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଏସବୁ ପକେଟରେ ନେଇକରି ସେ ବି ସମ୍ବଲପୁର, ସୁନ୍ଦରଗଡ଼ ପର୍ଯ୍ୟନ୍ତ ବି ବର୍ଷା ରହିବ। ମାନେ ଏମିତି ଡେ ୱାଇଜ୍ ବର୍ଷା ରହିବ, କିନ୍ତୁ କୌଣସି ବଡ଼ ସିଷ୍ଟମ୍ 10 ତାରିଖ ପର୍ଯ୍ୟନ୍ତ ଦେଖାଉନି, ଯେମିତି ଲଘୁଚାପ ବା ଡିପ୍ରେସନ୍ ଟାଇପ୍ର ସେମିତି କିଛି ସିଷ୍ଟମ୍ ବଡ଼ ଦେଖାଉନି। ସେ ଲଘୁଚାପ ଯେଉଁ ଫର୍ମେସନ୍ ହେଉଛି, ସେ ଫିବଲ୍ ଟାଇପ୍ର ରହୁଛି, କାରଣ ପ୍ରେସର ଭାଲୁ ଏତେଟା କମୁନି। ଏଲିନୋ ଲାନିନା ଯେଉଁ ରହିଛି, ତା ଟ୍ରାନଜିସନ୍ ସେ ପାର ହେଉଛି, ଏଲିନୋ ଯାଉଛି, ଲାନିନା ଆସୁଛି, ଏଇଟା ଏ ଫେଭରେବୁଲ୍ ରହୁଛି ଏଇ ସମୟରେ। ଆଉ କୌଣସି ସିଷ୍ଟମ୍ ଫର୍ମେସନ୍ ହେଇପାରେ, ହେଲେ ବର୍ଷାର ପରିମାଣ ବଢ଼ିବ।